ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଇଏ ବିଶ୍ୱରେ ଯେତେ ଲେଖକ ପଣ୍ଡିତ, ଗୋଟେ ତେଜରାତି ଦୋକାନରେ ତେଜରାତି ସଉଦା ବିକିବା ପାଇଁ ଦୋକାନୀ ପୁଅ କାଗଜର ଠୁଙ୍ଗା ଗୋଟେ ଭାଇ କରିଥିବ, ହୟତ ସାପ୍ତାହିକ ପେପର, ଏଣୁ ତେଣୁ ଚଟି ବହି। ଆଜିକାଲି ଯୋଉ ନୂଆ ନୂଆ କବିମାନେ ନିଜେ ଯଚେଇ ବିକୁଛନ୍ତି, ଭାଇ ମୋର ଗୋଟେ ପୁସ୍ତକ ଉନ୍ମୋଚନ କରିଦିଅନ୍ତୁ, ନିଅନ୍ତୁ ଆପଣ 5 ଖଣ୍ଡ, ବେଗରେ ପଇସା ଦିଅନ୍ତୁ, ନେଇଯାଆନ୍ତୁ। ନାଇଁ ଦେଖିବେ ଆଜ୍ଞା, ସେଇ ପୁସ୍ତକ ଯାଇତାଇ ଅନାଦର ବହିମାନଙ୍କର କାଗଜକୁ ଚିରି ଖଣ୍ଡ ଖଣ୍ଡ କରି ଠୁଙ୍ଗା କରିକି ଗୋଟେ ଠୁଙ୍ଗାରେ ଲଙ୍କା, ଗୋଟେ ଠୁଙ୍ଗାରେ ଜିରା, ଗୋଟେ ଠୁଙ୍ଗାରେ ପିଆଜ, ରସୁଣ, ଏତେ ଅଦା ଇତ୍ୟାଦି ତେଜରାତି ସଉଦା ତେଜରାତି ଦୋକାନୀ ବିକ୍ରି କରୁଥିବେ ଆଜ୍ଞା। ଦେଖିବେ କବି ସମ୍ରାଟ ଭଞ୍ଜଙ୍କର ପଦ ଗୋଟେ ଠୁଙ୍ଗାରେ ଗୋଟେ କାଗଜ ମିଳିବ? ମେଘଦୂତ, ହଂସଦୂତ, ନୈଷଧ କୁମାର ସମ୍ଭବ, ରଘୁବଂଶ ନାଇଁ, ଭଞ୍ଜଙ୍କର ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇ ଯୋଉ କାବ୍ୟ ସବୁ ମହାମହା କବିମାନଙ୍କର ରହିଛି ଆଜ୍ଞା, ଏଇ ଗୀତା ଭାଗବତ, ଏଇ କାଗଜକୁ ଚିରିକି ଆଜ୍ଞା ତେଜରାତି ଦୋକାନୀ ଠୁଙ୍ଗା କରିବାଟା ଆପଣ ଦେଖିବେ ଆଉ ପାଇବେନି।
ନା, ସେ ବହି ମିଳିବେନି।
ନାଇଁ, ଆଜିକାଲି ଯୋଉ ଲେଖକମାନେ ଲେଖୁଛନ୍ତି, ଇଏ କାଗଜ ଗୁଡା ବଜାରରେ ବେଳେ ପଡିବ, ଷଣ୍ଢ ଚୋବେଇବ ଆଜ୍ଞା। ନାଇଁ, କିନ୍ତୁ ଏ ଭଞ୍ଜ ସାହିତ୍ୟ କବିମାନଙ୍କର ଇଏ ମହତ୍ଵ ପଡିବ ନାହିଁ ହୋ। ଜାନକୀ ମନ ଭିତରେ କଳ୍ପନାର ଅଟ୍ଟାଳିକା ତୋଳିଲେ, କାଳେ ଦେବେ ପ୍ରଭୁ ଭାଙ୍ଗ ବହି ହୋ। ଭଗବାନ ରାମଙ୍କ ପାଇଁ ଯୋଉ ସୌଧ ଅଟ୍ଟାଳିକା ମନ ଭିତରେ ତୋଳିଛନ୍ତି ର ଧନରେ ସମୟ ସ୍ୱଳ୍ପ। ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ସଭାରେ ବସିଲେ, ଚାହିଁଦେଲେ ମହର୍ଷି ଜନକ। ଜନକ ମହର୍ଷି ଚାହିଁଦେଲେ, ଜନକଙ୍କ ସହିତ ବିଶ୍ୱାମିତ୍ରଙ୍କର ସମ୍ପର୍କ କଣ? ହଁ, କଣ ସମ୍ପର୍କ? କଲା ବନ୍ଧୁ ବରି ମିତ୍ର ଇଏ କଲା ଦୈବ କଲା ବିଶ୍ୱାମିତ୍ର ଜନକ ମୈତ୍ର ଭାବ ଇଏ ବିନି ମୈତ୍ରରେ ହେଲା ଦର୍ଶନ। ଇଏ ବେଳେ ଜନକ ବୋଇଲେ ଘେନ। ଜନକ ମହର୍ଷି ଚାହିଁଦେଲେ ବିଶ୍ୱାମିତ୍ର ମୈତ୍ର ମୋର ବିଶ୍ୱାମିତ୍ର ମୈତ୍ର ପ୍ରଣାମ ନିଅନ୍ତୁ। ଆଉ ସାଙ୍ଗରେ ଦିଟା ଛୁଆ ଅଛନ୍ତି ଆଜ୍ଞା, ଦିଟା ଛୋଟ ଛୋଟ ଛୁଆ ପାଖରେ ଠିଆ ହେଇଛନ୍ତି। ଜନକ ମହର୍ଷି ଟିକେ ଠାରିଦେଲେ ନାଇଁ, ଜନକ ମହର୍ଷି ଠାରିଦେଲେ, କଣ କହିଲେ? ଅମୃତ ଶିଶୁର ବର୍ଣ୍ଣି ଅମୃତ ବାଳ ଭାସିତା ଅମୃତ ଗୁଣବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତ। ନାଇଁ ଆଜ୍ଞା, ଗୋଟେ ଛୋଟ ଛୁଆ ମୁହଁରେ ଅମୃତ ଥାଏ। ଏଇ ଅମୃତକୁ ଆପ୍ୟାୟନ କରିବେ କିଏ? ନା ଗୁରୁଜନ ମାନେ। ନାଇଁ, ଚାହିଁଦେଲେ ମିଥିଳାର ରାଜା ଜନକ, କହିଲେ ହେ ମୈତ୍ର ବିଶ୍ୱାମିତ୍ରେ, ଏଇ ଯୋଉ ଛୁଆ ଦୁଟିକି ଆଣିଛ କି ଅମୃତ ମୁହଁ ତାଙ୍କର। ନାଇଁ, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ ସଲଜ୍ଜା ଗଣିକା ନଷ୍ଟା ନଷ୍ଟ ଲଜ୍ଜା କୁଳବତୀ। ନାଇଁ, ଆରେ ପୁଅ, କୁଳବତୀ ବୋହୂ ତା ମୁହଁରେ ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ, ତା ସ୍ୱାମୀ ପାଖରେ ଗୋଟେ ଲାଜ ରଖିବ ସେ। ଯଦି ଲାଜଟା ସ୍ୱାମୀ ପାଖରେ ସ୍ତ୍ରୀ ନ ରଖେ ଜାଣି, ସେ ସ୍ତ୍ରୀର ସ୍ତ୍ରୀ ପଣା ରହିବନି ନିଶ୍ଚିତ। ଯେତେ 30,000 ପଛକେ ଦିଅନ୍ତୁ, 50,000 ଦିଅନ୍ତୁ, ସେ ସ୍ୱାମୀ ପାଖରୁ ଲାଜଟା ଛାଡ଼ିବନି। ସଙ୍କୋଚ ମନା ସେ ହବ। ବେଳେ ଗୋଟେ କଥା କହିବାକୁ ଇଚ୍ଛା ଥିଲେ କହିପାରିବନି, ସେ କଥାଟାକୁ ସ୍ୱାମୀ ଆଦାୟ କରିଦେବେ ନା ନାଇଁ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେ ଯାହା ଦେଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିହବ, ବେଳେ ଅସନ୍ତୁଷ୍ଟ। ଅହି ଅନଳ ଯମରାଜା ଦୁହିତା ଚୋର ଭିକ୍ଷୁକ ଗାବ ସିନ୍ଧୁ ଯୁବା ନାରୀ ଯୋଗୀ ବ୍ରାହ୍ମଣ ଅସନ୍ତୁଷ୍ଟ। ଏକୁ ଯେତେ ଦେଲେ ଆଜ୍ଞା ସନ୍ତୁଷ୍ଟ ହେବେ ନାହିଁ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଘେନା କରନ୍ତୁ ରହ। ଏଇ ବେଳେ ବିଶ୍ୱାମିତ୍ର ଠାରିଦେଲେ, କହିଲେ ଆଜ୍ଞା ଇଏ ଛୁଆ ଦିଟାକୁ ଧରିକି ଆସିଛି, ଆପଣ ଜାଣନ୍ତି ନାଇଁ? ହଁ, ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ନାଇଁ। କହିଲେ ବର୍ଗିଲେ ମୁନି ତୁରିତ, ଯେମିତି।
ବିଶ୍ୱାମିତ୍ରଙ୍କୁ ଜନକ ଚାହିଁଦେଲେ, ଇଏ ଚାହିଁବାରେ କିଛି ଗୋଟେ ସମ୍ପର୍କ ବାଢ଼ିଲା, ଇଏ ଚାହିଁବାରେ କିଛି ଗୋଟେ ଅର୍ଥ ବାହାରିଲା। ତା ଅର୍ଥ ଇଏ କିଏ? ଜନକ ଚାହିଁବାରେ ଗୋଟେ ଆଭାସ ମିଳିଲା। ହେ ବିଶ୍ୱାମିତ୍ର, ଇଏ କିଏ? ବିଶ୍ୱାମିତ୍ର କହିଲେ ପରଗିଲା ମୁନି ତୁରିତ ଦଶରଥ ବେନି। ଆରେ ବର୍ଗିଲେ ବନେ ତାଡ଼କା ବିନାଶୀ ରଖି ମୋ ଜାଗ, ବନେ ତାଡ଼କା। ରହ ଭଞ୍ଜ ସାହିତ୍ୟ ବୈଦେଶ ବିଳାସ। ବର୍ଗିଲେ ମୁନି ତୁରୁତ ଦଶରଥ ବେନିସୁତ ବନେ ତାଡ଼କା ବିନାଶୀ ରଖିମ ଜାଗ। ଏଇ ଯୋଉ ଛୋଟିଆ ଛୁଆ ବୋଲି ମୈତ୍ର ଆପଣ ଭାବୁଛନ୍ତି, ଇଏ ଛୁଆ ଦିଟା ବାଟରେ ଆସୁ ଆସୁ ଗୌତମ ସ୍ତ୍ରୀ ଅହଲ୍ୟାକୁ ପାଦରେ ଉଦ୍ଧାର ଏ କାଳିଆଟି କରିଛି। ଇଏ କାଳିଆ ପାଦ ଲାଗି ଅହଲ୍ୟା ଉଦ୍ଧାର ହେଇଛି। ନାଇଁ, ବନେ ତାଡ଼କା ନାମକ ରାକ୍ଷସୀ କି ଇଏ ଦି ଭାଇ ବିନାଶ କରିଛନ୍ତି। ବିନଷ୍ଟ କରି ଚରଣ ଇଏ ଗୌତମ ନାରୀ। ଶିବ ଚାପ ଦେଖିବାକୁ ମନ ଉଦ୍ବେଗ, ଶିବ ଚାପ। ରହ ରହ, କହିଲା ବିନିଷ୍ଟ କରି ଚରଣ ଗୌତମ ନାରୀ ତାରଣ। ଇଏ ଗୌତମ ସ୍ତ୍ରୀ ଅହଲ୍ୟାର ଉପରେ ପାଦ ନ୍ୟସ୍ତ କରି ସେ ତାକୁ ଉଦ୍ଧାର ଦେଇ, କିନ୍ତୁ ଶିବ ଚାପ ଦେଖିବାକୁ ମନ ଉଦ୍ବେଗ। ମତେ, ମୁଁ ତ ତାଙ୍କର ଗୁରୁ ନା, ସେ ମୋର ଶିଷ୍ୟ ଛୁଆ, ସେ ମୋ ସାଙ୍ଗରେ ସବୁବେଳେ ଲଗେଇଲେ। କହିଲି ଇଏ ମିଥିଳା କଟକର କ'ଣ ଗୋଟେ ଧନୁ ଉତ୍ସବ ହଉଛି, ଟିକେ ଦେଖିଯିବା। ଏ ଗୁରୁ ବାପା ଟିକେ ଚାଲନ୍ତୁ, ଟିକେ ଆମକୁ ବୁଲେଇ ନିଅନ୍ତୁ ସେ ମିଥିଳା କଟକକୁ। ନାଇଁ, ଏଇଠି ଆଜ୍ଞା ବିଶ୍ୱାମିତ୍ରକୁ ଜନକ କହିଲେ ଯଦି ଛୁଆ ଦିଟାକୁ ଆଣିଛ, ହଁ, କହିଲା ବୋଇଲେ ଦେଖିଲେ ଦେଖନ୍ତୁ ବୋଇଲେ ଏ ବାଳ କୁମାର କି ହାୟ ହାୟ ହାୟ। ଧୀରେ ଧୀରେ
ହେଇତା ସନ୍ତୋଷ ଦେଖିନାହାନ୍ତି।
ଆଜ୍ଞା।
ସନ୍ତୋଷ ଦେଖିନି ଯୋଉ ଜିନିଷ କହିଥିଲ ତାଙ୍କୁ ସେ କହିନାହାନ୍ତି।
ନା ଥାଉ, ଆଉ ଆଲୋଚନା ହବନି ଆଜି, ଥାଉ।
ଆମେ କଣ ବାଇକ୍ ବନ୍ଦ କରିବୁନି?
ଥାଉ ଥାଉ, ସେ ବହୁତ କଥା, ସିଆଡ଼େ ଯାଇ ହଉନି ନା, ଏବେ ନୁହେଁ। ତେଣୁ ହେ ଗୁଣଗ୍ରାହୀ, କଥା ଗୋଟେ ଆଲୋଚନା ଗୋଟେ ଦିଗକୁ ଆଇଲାଣି, ପାଲା ସରିଲାଣି। ତେଣୁ ଆଉ ପଛକୁ ଯିବାଟା ସେଟା ଦ୍ୱାପର ଯୁଗର କଥା, କଥା ସିଆଡ଼େ ପଳେଇବ। କହିବି ତଳେ କହିବି, ତେଣୁ କହିବି। ତେଣୁ ହେ ମୋର ଗୁଣଗ୍ରାହୀ, କଲ୍ୟାଣ ପ୍ରଦାୟିନୀ ସୀମନ୍ତିନୀ ମା ଭଉଣୀମାନେ, ଏଇଠି ଜନକ ମହର୍ଷି କହିଲେ, ଯଦି ଛୁଆ ଦିଟାକୁ ଆଣିଛ ଦେଖିଲେ ଦେଖନ୍ତୁ। ନାଇଁ, କେତେ ସ୍ୱୟଂବର ସଭାରେ ବସିଛନ୍ତି, ସମସ୍ତେ ଦେଖିବେ, ସେ ଦେଖନ୍ତୁ, କିଛି କଥା ନାହିଁ। ହଁ, ଗଲା ଭାଇ ମନରେ ଥରେ ଏଣିକି ଅନା, ଭାଇ ମନରେ ଥରେ ଏଣିକି
ବାଇ ମନରେ
ଏଣିକି ଅନା,
ବାଇ ମନରେ
ନୀଳକନ୍ଦରର ନୀଳାଚଳ ଧାମେ ଇଏ ଉଡୁଛି ଦେଖିବୁ ନାଲିଆ ବାନା। ଥରେ ହାୟ ହାୟ ଆଲୋ ଏଣିକି। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ,
ଏଣିକି ଅନା,
ବୁଧ ମଣ୍ଡଳୀ ମୋର ଧୀର ଦରବାର,
ଏଣିକି ଅନା,
ଆନନ୍ଦେ ଘେନା କରିବେ ବର ଧୀର ବର।
ଏଣିକି ଅନା,
ରାମାୟଣ କଥାରେ ଯେଉଁ ଆଲୋଚନା,
ଏଣିକି ଅନା,
ସୁଧୀ ଦର୍ଶକ ମଣ୍ଡଳୀ କରୁଥାଇ ଘେନା।
ଏଣିକି ଅନା,
ସୀତା ସ୍ୱୟଂବର ଏବେ ଧନୁ ଭଗ୍ନ କଥା, କବି ସମ୍ରାଟ ଭଞ୍ଜଙ୍କର ଯେମନ୍ତ ବ୍ୟବସ୍ଥା।
ଏଣିକି ଅନା,
ତେଣୁ ଯାହା ହଉ, ଆଜି ଆପଣମାନଙ୍କ ଜରିଆରେ ହଁ ଲକ୍ଷେ ରାଜା ସ୍ୱୟଂବର ସଭାରେ ସମସ୍ତେ ଅନୁଷ୍ଠିତ, ସମସ୍ତେ ଚତୁଃପାର୍ଶ୍ୱ ବେଷ୍ଟିତ ହେଇକି ବସିଛନ୍ତି। ରାଜର୍ଷି ରାଜା ଜନକ ଆଜ୍ଞା, ମୁଁ ବିଶ୍ୱାମିତ୍ରଙ୍କୁ ଦେଖି ଭାରି ଖୁସି, ବିଶ୍ୱାମିତ୍ର ଜନକଙ୍କୁ ଦେଖି ଭାରି ଖୁସି। ଉଭୟ ମୈତ୍ର ମୈତ୍ର ତ ନାଇଁ। ଭଞ୍ଜ ତ ଲେଖିଛନ୍ତି, ସବୁ ଗାୟକମାନେ ଗାଉଛନ୍ତି। ଆରେ ପୁଅ ଗଲା ବେଦି ଚେଦି ମଗ ମଛ ଦ୍ରାବିଡ଼ ଗଉଡ଼ ମ୍ଲେଛ
ଦ୍ରାବିଡ଼ ଗଉଡ଼ ମ୍ଲେଛ ଦ୍ରାବିଡ଼।
ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ, ଏ ଆରବ ମାଳବ କଚ୍ଛ ଇଏ ବନାଉଜ କହ୍ନାଉଜ କାଚବାରୀ କାବେରୀ। ଜଳ ଡାହାଳ ଲମଚ ପୁଣ୍ଡ ଏବେ ଲାହୁଳ ଆଦି ଠିକ, ବିଶେଷ କହିବା କେତେ କହେ କହ। ଏତିକି ଗୁଡ଼ିଏ ରାଜ୍ୟରୁ ଆଜ୍ଞା ରାଜା ମୁନିମନ୍ତ୍ରୀ ମାନଙ୍କୁ ଆମନ୍ତ୍ରଣ କରାହେଇଛି ନାଇଁ। କଲା ରାଧା ବୋଲି ନାମ, ଆହା ରାଧା ବୋଲି ନାମ ଇଏ କିଏ ଦେଲା ରେ ବୃନ୍ଦାବନ କାହ୍ନା? ମତେ ରାଧା ବୋଲି ନାମ ଇଏ କିଏ ଦେଲା ରେ ବୃନ୍ଦାବନ କାହ୍ନା?
ମତେ ରାଧା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ କାହ୍ନା? ମତେ ରାଧା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ କାହ୍ନା?
ଭକ୍ତ ଭଗବାନ ଯୁଗଳ ମିଳନ,
ଭକ୍ତ ଭଗବାନ ଯୁଗଳ ମିଳନ।
ପାଙ୍କ ପାପ ପଙ୍କଜରୁ ଇଏ ଥରେ ଅନାରେ ବୃନ୍ଦାବନ ମତେ ରାଧା ବୋଲି ନାମ
କାହ୍ନା, କିଏ ଦେଲା ରେ ବୃନ୍ଦାବନ କାହ୍ନା?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ମତେ ବୃନ୍ଦା ବୋଲି ନାମ କିଏ ଦେଲା ରେ?
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ।
ମତେ ରାଧା ବୋଲି ନାମ
ଆଦି ଅନାଦି ପରମ ନିଗୁଣ ସଗୁଣ।
ମତେ ରାଧା ବୋଲି ନାମ।
ଆତ୍ମା ରାମ ସନାତନ ପରବ୍ରହ୍ମ ନିରୂପଣ।
ମତେ ରାଧା ବୋଲି ନାମ କିଏ ଦେଲା ରେ?
କପଟି ଚତୁର କାମ ରୂପୀ ଯଦୁପତି।
ମତେ କାହ୍ନା ବୋଲି ନାମ।
କେତେବେଳେ ଧରୁଥାନ୍ତି ଯେ କେବଳ ମୂରତି,
ମତେ ରାଧା ବୋଲି ନାମ।
କେତେବେଳେ ଘାଟିଆଳ ଘାଟ ଚାଧି ବାଟେ।
ମତେ ରାଧା ବୋଲି ନାମ।
କାମିନୀ କୁରତି ଦାନ ସେ ମାଗଇ କପଟେ।
ମତେ ରାଧା ବୋଲି ନାମ।
ବିଦଗ୍ଧ ଜ୍ଞାନୀ ମଣ୍ଡଳୀ ଧୀର ଦରବାର।
ମତେ ରାଧା ବୋଲି ନାମ।
ଆନନ୍ଦେ ଘେନା କରିବେ ମୋର ଧୀର ବର।
ମତେ ରାଧା ବୋଲି ନାମ।
ସୀତା ସ୍ୱୟଂବର ଭାବ ଯେମନ୍ତ ଆଲୋଚନା।
ମତେ ରାଧା ବୋଲି ନାମ।
ଭଞ୍ଜଙ୍କର ପବିତ୍ର ସାହିତ୍ୟ ଥରେ କରିବେ ଘେନା।
ମତେ ରାଧା ବୋଲି ନାମ କିଏ ଦେଲା ରେ?
ରହିଯା। ର ରାଜା ଜନକ ନିର୍ଦ୍ଦେଶ କଲେ, କହିଲେ କିଏ ଅଛ ଦାସୀ ପରିବାରୀ, ମୋ ଝିଅକୁ ସୁସଜ୍ଜିତା କର। ନାଇଁ, ମୋ ଝିଅକୁ ସୁସଜ୍ଜିତା କର ନାଇଁ, ବେଶବାସ ବର୍ଣ୍ଣନା କରିଦିଅ। ବର୍ଣ୍ଣମାଳ ଧରିକି ଝିଅ ଆସିବ ସଭାକୁ, ମନୋନୀତ ପାତ୍ର ଉପରେ କଣ୍ଠର ବର୍ଣ୍ଣମାଳା ଦେଇ ବରଣ କରିବ ନାଇଁ। ତେଣୁ ଯାହା ହଉ, ଏଇ କଥା ଉପରେ କଥା କଲା। ବେଶକାରୀ ଡାକି ପୀଠେ ବସାଇ,
ବେଶକାରୀ ଡାକି ପିଠେ ବସାଇ।
ବେଶ ବିରଚିଲେ ଚିତ୍ତର ଚାଇ, ଇଏ ବିମ୍ବ ଦେଖାଇଲେ ଛାମୁରେ ନେଇ,
ଦେଖାଇଲେ ଛାମୁରେ ନେଇ।
ଏ ବିମ୍ବା ଧରି ଆଡମ୍ବରକୁ ବିହି ରହ ବିବନ୍ଧ କଲେ କୁନ୍ତଳ, ବିଚିତ୍ର ହେମ ନୀଳମଣି ପ୍ରତିମା ଋତୁ ପ୍ରକାଶିତ ତଳ। ଆରେ ପୁଅରେ, ରଜାଘର କଥା, ସେ ତ ଜଗତର ଠାକୁରାଣୀ, ସୌନ୍ଦର୍ଯ୍ୟତା ଯାହା ପାଖରେ ଶେଷ, ତାକୁ କୋଉ ଆୟ ଅଳଙ୍କାରରେ କୋଉ କବି ଲେଖକ ପଣ୍ଡିତ ସଜ କରିବେ, ବେଶ କରିବେ? ସେ ତ ବିଶ୍ୱମୋହିନୀ ସୁସଜ୍ଜିତା ହେଇ ସଂସାରକୁ ଆସିଛନ୍ତି। ମା ଜାନକୀଙ୍କ ଠାରୁ ଆଉ ରୂପବତୀ ଗୁଣବତୀ ସୁନ୍ଦରୀ କିଏ ଅଛି? ନାଇଁ। ଭଞ୍ଜ ପୁଣି କହିଲେ ନାଇଁ, କହିଲା ବିଭୂଷଣ ପୁଷ୍ପେ ଯା କାନ୍ତି ଯା ବିଭୂଷଣ କରି କନ୍ୟାକୁ ବିଭୂଷଣ ପୁଷ୍ପେ ଆରେ ବିଭୂଷଣ କରି ବାରାଣସୀରେ ପଦ ଦେଇଆ ବରଣ କରି ରାମ ତୋ ବୋଲି।
ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭୋକ ହେଲାଣି।
କେଡ଼େ ସୁନ୍ଦର ସାହିତ୍ୟ, କି ସୁନ୍ଦର ଆକର୍ଷଣ, କି ସୁନ୍ଦର ଭାବ। ଠାକୁର ଠାକୁରାଣୀଙ୍କ ସହିତ ଜୀବ ପରମର ସମ୍ପର୍କ ନାଇଁ, ଆଉ ଅର୍ଥ କରିବାକୁ ସମୟ ନାହିଁ ଆଜ୍ଞା। ମା ଜାନକୀ ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ରାମା ମନ ତସୁ ନାଇଁ। ଭଗବାନ ରାମଚନ୍ଦ୍ରଙ୍କ ଗଳାରେ ମା ଜାନକୀ ବରଣମାଳା ଦେଲେ, ପ୍ରଭୁ ଆନନ୍ଦ ହେଲେ। ଠାକୁରଙ୍କ ପାଦ ତଳେ ଆତ୍ମସମର୍ପଣ କଲେ ମା ଜାନକୀ, ସଭାକୁ ସମର୍ପଣ ଭିକ୍ଷା ପ୍ରାର୍ଥନା କଲେ ଭଗବାନଙ୍କ ନିକଟରେ। ପରମାତ୍ମା ହେଉଛନ୍ତି ରାମ, ଜୀବାତ୍ମା ମା ଜାନକୀ, ପରମ ସ୍ୱରୂପିଣୀ ଠାକୁରାଣୀ ସୀତା। ମା ଠାକୁରଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ କରିଛନ୍ତି ନାଇଁ। ଦେବତା ମାନେ କୁସୁମ ବୃଷ୍ଟି କଲେ, ଗନ୍ଧର୍ବ ମାନେ ଦୁନ୍ଦୁଭି ବାଦନ କଲେ, ତିଲୋତ୍ତମା ମେନକା ରମ୍ଭାପ୍ସରା ମାନେ ନୃତ୍ୟ ରଙ୍ଗରେ ଭାରି ବ୍ୟସ୍ତ ରହିଲେ। ଭଗବାନ ରାମ ସୀତାଙ୍କର ମିଳନ ବିବାହ ହେଇଛି, ଜୀବ ପରମର ମିଳନ ହେଇଛି, ଭକ୍ତ ଭଗବାନଙ୍କର ମିଳନ ଘଟିଛି, ବିଶ୍ୱର ମଙ୍ଗଳ ଘଟିଛି। ଦେବତା ମାନେ ଆଜି ରାବଣ କବଳରୁ, ଚାକର ମୂଲିଆ ଦାସପଣରୁ ଉଦ୍ଧାର ହେବାର ସୁସମୟ ମାଡ଼ି ଆସୁଛି। ଗଲା ମନ ମୃଗରେ ବେଳ ଗଲାଣି ବହି, ମନ ମୃଗରେ ଗୋପୀନାଥ ବୋଲି ରଙ୍ଗ ଅଧରରେ, ଇଏ ଗୋପୀନାଥ ନାମ ଭଜିଲୁ ନାହିଁ ମନ ମୃଗରେ। ଆହା ବେଳ
ମନ ମୃଗରେ
ଗଲାଣି ବହି,
ମନ ମୃଗରେ।
ଧୀରବର କୌତୁକି ମୋର ଧୀର ଦରବାର,
ବେଳ ଗଲାଣି ଗଡ଼ି।
ଆନନ୍ଦେ ଘେନା କରୁଥିଲେ ମୋର ଧୀରବର।
ବେଳ ଗଲାଣି ଗଡ଼ି।
ସୀତାଙ୍କ ରାମ ସହିତ ଘଟିଲା ବିବାହ,
ବେଳ ଗଲାଣି ଗଡ଼ି।
ବର୍ଣ୍ଣମାଲା ଦେଲେ ଶକ୍ତି ଦେବ ଦୟାମୟ,
ବେଳ ଗଲାଣି ଗଡ଼ି।
ସୀତାଙ୍କର ବର୍ଣ୍ଣମାଳା ପ୍ରଭୁ ହୋଇଲେ ପ୍ରଦାନ,
ବେଳ ଗଲାଣି ଗଡ଼ି।
ଆନନ୍ଦେ ଘେନା କରୁଥିଲେ ମୋର ଜ୍ଞାନୀ ଜନ।
ବେଳ ଗଲାଣି ଗଡ଼ି।
ଏଇଠାରୁ କଥା ଗୋଟିଏ ହୋଇବ ସମ୍ପୂର୍ଣ୍ଣ,
ବେଳ ଗଲାଣି ଗଡ଼ି।
ଆପଣମାନଙ୍କୁ କଲ୍ୟାଣ ବାଢିବେ ନାରାୟଣ,
ବେଳ ଗଲାଣି ଗଡ଼ି।
ଗୋପୀନାଥଙ୍କ ଚରଣ ତଳେ ରହୁ ନିବେଦନ,
ବେଳ ଗଲାଣି ଗଡ଼ି।
ଆଉ ଏକ ଦରବାରେ ମୂଲ୍ୟବାନ ଦାନ,
ବେଳ ଗଲାଣି ଗଡ଼ି।
ତାହା ପାଇଁ ହୋଇଅଛି ଏ ଦବାର କାହାର,
ବେଳ ଗଲାଣି ଗଡ଼ି।
ଯାହା ପାଇଁ ହୋଇଅଛି ଏ ପାଲା ଦରବାର,
ବେଳ ଗଲାଣି ଗଡ଼ି।
ଯାହା ପାଇଁ ହୋଇଅଛି ଏ ପାଲା ଦରବାର,
ବେଳ ଗଲାଣି ଗଡ଼ି।
ଦବା ନବାର କରତା ଗୋପୀନାଥ ହରି,
ବେଳ ଗଲାଣି ଗଡ଼ି।
ଦବା ନବାର କରତା ଗୋପୀନାଥ ହରି,
ବେଳ ଗଲାଣି ଗଡ଼ି।
ଦେବା ଦିଆଇବା କର୍ତ୍ତା ଅଟନ୍ତି ସବୁରି,
ବେଳ ଗଲାଣି ଗଡ଼ି।
ଦୋଷାଦୋଷ ଥିଲା ଆଜ୍ଞା କ୍ଷମିବେ ଆପଣ,
ବେଳ ଗଲାଣି ଗଡ଼ି।
ସଭା ମଧ୍ୟେ କୁମୁଦିନୀ ପଣ୍ଡାର ନିବେଦନ,
ବେଳ ଗଲାଣି ଗଡ଼ି।
ଯାହା ଯାହା ଦରବାର ମୋର ଦୋଷ ଥିବ,
ବେଳ ଗଲାଣି ଗଡ଼ି।
ଜାଣି ମତେ ଆଜ୍ଞା ମାନେ ଦେବେ କ୍ଷମା ଭାବ।
ବେଳ ଗଲାଣି ଗଡ଼ି।
ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଭାରତ ମାତାର ଦୁଃଖ ଦୂର ହଉ, ବିଶ୍ୱବ୍ରହ୍ମାଣ୍ଡର ଦୁଃଖ ଦୂର ହେଉ। ହରିବୋଲ ହରିବୋଲ। ଆଜିକାର ବିଷୟ ଥିଲା ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶୀ ବିଳାସ, ଧନୁ ଭଗ୍ନ, ସୀତା ବିବାହ। ମୁଁ ଗାୟିକା ରଶ୍ମି ଶ୍ରୀମତୀ କୁମୁଦିନୀ ପଣ୍ଡା, କେନ୍ଦୁଝର ଆନନ୍ଦପୁର ଛେନାପତି ଛକ। ମୋର ଫୋନ୍ ନମ୍ବର 8018389392, 8018389392। ଯଦି ଇଏ ପାଲା ସମସ୍ତଙ୍କୁ ଖୁସି ଲାଗିଥାଏ, ଏଇ ନମ୍ବରରେ ଆମ ସହିତ ଯୋଗାଯୋଗ କରିବା ହେବେ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।